ମୁଁ ସେ ପୁଅକୁ ପ୍ରେମ କରୁଥିଲି ଆଉ ତାକୁ ହିଁ ବାହା ହେବି। ତମେ ମୋ ବାପା ମା ବୋଲି କ'ଣ ତମେ ସବୁ କରିବ ଆଉ ମୁଁ ସବୁବେଳେ ତମ କଥା ଶୁଣିବି? ହଁ ଆଜ୍ଞା, ପ୍ରେମ କରି ବାପା ମାଙ୍କୁ ଚିହ୍ନିବାକୁ ମନା କଲା ଝିଅ। ଆଉ ଯେତେବେଳେ ବାପା ମା ତାକୁ ବୁଝାଇବାକୁ ଚେଷ୍ଟା କଲେ, ସେତେବେଳେ ସେ ବାପା ମାଙ୍କୁ ସିଧାସଳଖ ଚାଲିଯିବାକୁ କହିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି କହିବାକୁ ଯାଉଛୁ ଏମିତି ଏକ ଝିଅ କଥା, ଯିଏକି ପ୍ରେମ କରି ଜନ୍ମ କଲା ବାପା ମାଙ୍କୁ ଭୁଲିଗଲା। ଟିକେ ନଜର ପକାନ୍ତୁ ଏହି ଯୁବତୀ ଉପରେ, ଯିଏକି ବାପା ମାଙ୍କ ସହ ଛଳନା କରି ପଇସା ନେଇ ବ୍ୟାଙ୍କକୁ ଯାଇଥିଲା। ସେପଟେ ମା ଭାବୁଥିଲା ଝିଅ ପଇସା ନେଇ ଯାଇଛି, ଭଲରେ ପହଞ୍ଚିଲା କି ନାହିଁ। ଆଉ ଏପଟେ ଝିଅ ବ୍ୟାଙ୍କ ନ ଯାଇ ନିଜ ବୟଫ୍ରେଣ୍ଡ ସହ ବାହା ହେବାକୁ ପ୍ଲାନ୍ କରୁଥିଲା। ଆଉ ଯେତେବେଳେ ମା ଫୋନ୍ କରୁଥିଲା, ସେତେବେଳେ ମାର ଫୋନ୍ କାଟି ଦେଉଥିଲା। ଶେଷରେ ବୟଫ୍ରେଣ୍ଡ ସହ ଥାନାକୁ ଯାଇ ଘର ଲୋକଙ୍କୁ ଫୋନ୍ କରି କହିଥିଲା ଯେ ସେ ନିଜ ବୟଫ୍ରେଣ୍ଡ ସହ ବାହା ହେବାକୁ ଆସିଛି ଆଉ ରାସ୍ତାରେ ସ୍କୁଟି ଥୋଇ ଆସିଛି, କିଏ ଆସି ନେଇଯିବ। ଆଉ ଝିଅର ଏକଥା ଶୁଣି ମା ସିଧା ଯାଇ ପହଞ୍ଚି ଯାଇଥିଲେ ଝିଅ ପାଖରେ। ହେଲେ ଝିଅ ସମସ୍ତଙ୍କ ସାମ୍ନାରେ ଏମାନେ କିଏ ବୋଲି କହି ବାପା ମାଙ୍କୁ ଚାଲିଯିବାକୁ କହିଦେଇଥିଲା, ଯାହା ଶୁଣି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଝିଅକୁ ବୁଝାଇବାକୁ ଚାହିଁ ମଧ୍ୟ ଝିଅ କିଛି ଶୁଣିନଥିଲା। ତାପରେ ବାପା ମା ସେଠାରୁ ଆସି ଝିଅର ଶୁଦ୍ଧିକ୍ରିୟା କରିଦେଇଥିଲେ। ତେବେ ରାଜସ୍ଥାନର ଏଭଳି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.